ରାଉଣ୍ଡ ଯେତେ ବଢୁଛି ରାଜଶ୍ରୀ, ସେ ଯୋଉ ଗ୍ୟାପ୍ ସେତିକି ବଢିବାରେ ଲାଗିଛି। 28,000 ସମଥିଙ୍ଗ ଥିଲା 12 ରାଉଣ୍ଡ ପରେ ଏବଂ 13 ରାଉଣ୍ଡ ପରେ ଦେଖୁଛନ୍ତି 34,000 ଉପରକୁ ଗଲାଣି। ଅର୍ଥାତ୍ ଯୋଉ ଆକଳନ କରୁଛନ୍ତି ବିଜେଡି ନେତାମାନେ, ଯେମିତିକି ସମତଳ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ତା ପୂର୍ବରୁ ଦେବୀ ମିଶ୍ର ମଧ୍ୟ କହୁଥିଲେ ଯେ ଗତଥର ଯୋଉ 45,000 ସମଥିଙ୍ଗ ଗ୍ୟାପ୍ ଥିଲା, ହୁଏତ ତାକୁ କ୍ରସ୍ କରିପାରେ ଏଥରକ ବିଜେଡି।
କର୍ଣ୍ଣାଟକର ଟ୍ରେଣ୍ଡ ମଧ୍ୟ ଆସିବାରେ ଲାଗିଲାଣି ରାଧାମାଧବ, ଯେଭଳି ଭାବେ ଦେଖୁଛନ୍ତି ଯେ ହୁଏତ କୁହାଯାଉଥିଲା ଯେ ଝୁଲା ସରକାର ହବ, କିନ୍ତୁ ଅନ୍ୟ ଅନେକାଂଶ ଏକ୍ଜିଟ୍ ପୋଲ୍ ଏହା କହୁଥିଲା ଯେ କଂଗ୍ରେସ ସରକାର ଗଢିବ ଏବଂ ସେଭଳି ପରିସ୍ଥିତି ଦେଖାଗଲାଣି ଯେ କଂଗ୍ରେସକୁ ଆଉ ଜେଡିଏସ୍ ର ଆବଶ୍ୟକତା ନାହିଁ। କଂଗ୍ରେସ ଏକାକୀ, ଯାହା ଟ୍ରେଣ୍ଡ କହୁଛି ଯେ କଂଗ୍ରେସ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରୁଛି। ଯେଉଁ 113 ନମ୍ବର ଦରକାର ଥିଲା, 120 ପାଖାପାଖି ଟ୍ରେଣ୍ଡ କଲାଣି କଂଗ୍ରେସ ଏବଂ କଂଗ୍ରେସ ସେଠି ଏକୁଟିଆ ସରକାର ମଧ୍ୟ ଗଢିବ।
ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ବଡ଼ ସଞ୍ଜୀବନୀ। ଏମିତି ଯେମିତିକି କୁହାଯାଏ ଯେ କର୍ଣ୍ଣାଟକ, ଯେମିତିକି ଚର୍ଚ୍ଚା ହେଉଥିଲା ଯେ ଗେଟୱେ ଦକ୍ଷିଣ ଭାରତ ପାଇଁ କି, ସେଥିପାଇଁ କି କଂଗ୍ରେସକୁ ଗୋଟେ ବଡ଼ ନିଶ୍ଚିତ ଭାବରେ ଏଠି ସଫଳତା ମିଳିଛି ବୋଲି କୁହାଯିବ। ଏବଂ ଯେମିତିକି ଅମୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ଚର୍ଚ୍ଚା ହେଉଛି ଯେ ଦିଲ୍ଲୀ ଏଆଇସିସି ଅଫିସ ଆଗରେ କୁଆଡେ ବହୁତ ବର୍ଷ ପରେ ଜୋରସୋରରେ ବାଣ ଫୁଟୁଛି।
ନାଇଁ, ଦେଖନ୍ତୁ, ଗୋଟେ ସର୍ବଭାରତୀୟ ଦଳର ହେଡକ୍ୱାର୍ଟରରେ ଗୋଟେ ରାଜ୍ୟ ଯେତେବେଳେ କ୍ଷମତା ଲୋକଙ୍କର ଆସ୍ଥାଭାଜନ ହେଇଛି ଏବଂ when we are going to form the government and we are going to serve the people, ନିଶ୍ଚିତ ଭାବରେ ସେ ଉଲ୍ଲସିତ ହେବା ସ୍ୱାଭାବିକ। କର୍ମୀଙ୍କ ମନରେ ନୂଆ ଉଦ୍ଦୀପନା ଆଣିଛି ଏବଂ ଏଇଟା ସ୍ୱାଗତ ଯୋଗ୍ୟ।
କିନ୍ତୁ ଏକ୍ଜିଟ୍ ପୋଲ୍ ତ କହୁଥିଲା ଝୁଲା ବିଧାନସଭା ହେବ ଏବଂ ଯେଉଁଭଳି ଭାବେ ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ୟାମ୍ପେନିଂ ଏବଂ ବିଭିନ୍ନ ପ୍ରକାରର ଯେଉଁ ଇସ୍ୟୁ ସାମ୍ନାକୁ ଆସିଲା, ବଜରଙ୍ଗ ଦଳ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ ହଉ, ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ବିଜେପି ଖାସ କରି ରଣନୀତି କରିଛି ବିଦ୍ରୋହୀମାନଙ୍କୁ ଦମନ ପାଇଁ କି ଯେଉଁମାନଙ୍କୁ ଆପଣ ନେଇକି ଦଳରେ ସାମିଲ କଲେ। ତ ସେଇ ଦୃଷ୍ଟିରୁ ଅନେକ ପ୍ରକାର ଫ୍ୟାକ୍ଟର ଥିଲା, ଏଥିପାଇଁ କୁହାଯାଉଥିଲା ଯେ ନାଇଁ, ସ୍ଥିତି ଆପଣଙ୍କ ପାଇଁ ଏତେ ସହଜ ବି ନାହିଁ।
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆମେ ସମସ୍ତେ ଜାଣିଛେ, ଆପଣ ବେଶୀ ଜାଣିଛନ୍ତି ଯେ ଏକ୍ଜାକ୍ଟ ହୁଏ ହୋଇ ଅନେକାଂଶରେ ହେଇନଥାଏ। ଆଉ ଆମର କନଫିଡେନ୍ସ ହେଲା, ଏବେ ବି କନଫିଡେନ୍ସ ଅଛି ଯେ ଆମେ ଆହୁରି ଏଇ ଯୋଉ ସଂଖ୍ୟା ଆମେ ଦେଖୁଛୁ 120 22, ତାଠାରୁ ଆହୁରି 10 15 ଅଧିକା ଯିବ ଯଦି ଆମେ ଶେଷ ବେଳକୁ ଦେଖିବା। ତେଣୁ ଲୋକମାନେ completely they had made up their minds. ଆମେ ଭାରତ ଯୋଡ଼ ଯାତ୍ରା ବେଳୁ ଦେଖିଥିଲୁ ଯୋଉ ଇନଭଲଭମେଣ୍ଟ, ଯୋଉ ଏନକରେଜମେଣ୍ଟ ୟୁଥ୍ ମାନଙ୍କ ଭିତରେ, ଷ୍ଟୁଡେଣ୍ଟ ମାନଙ୍କ ଭିତରେ, ଓମେନ୍ ମାନଙ୍କ ଭିତରେ, ଆଉ ତାର ଆଜି ଭୋଟରେ ରିଫ୍ଲେକ୍ସନ ହେଇଛି। ଆଉ
ଦଳ କୋଉଠି ନା କୋଉଠି ଯୋଉ ଆତ୍ମବିଶ୍ୱାସ ହରଉଥିଲେ, କିନ୍ତୁ ଆପଣ ସ୍ୱୀକାର କରିବେ, ଲଗାତାର ବାର ବାର ବିଭିନ୍ନ ରାଜ୍ୟରେ ପରାଜୟ ପରେ ଯୋଉ ଆତ୍ମବିଶ୍ୱାସ କୋଉଠି ନା କୋଉଠି କଂଗ୍ରେସ ଦୋହଲି ଯାଇଥିଲା ଯେ ଆମେ ପୁଣି ଥରେ କୋଉ ରାଜ୍ୟରେ ଇଲେକ୍ସନ ଜିତି ପାରିବୁ ତ, ଏମିତି ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି ବି ହେଇଥିଲା। ଯଦିଓ କର୍ଣ୍ଣାଟକର ଫଳ ସବୁବେଳେ 5 ବର୍ଷ ଏପଟ ସେପଟ ହୁଏ, ତ ସେଇ ଦୃଷ୍ଟିରୁ ଇଏ ଆପଣଙ୍କ ପାଇଁ ଗୋଟେ ବଡ ନିଶ୍ଚିତ ଭାବରେ 24 ନିର୍ବାଚନ ପୂର୍ବରୁ ଗୋଟେ ପ୍ରଭାବ ପକେଇବ ଏବଂ ତାର ପ୍ରଭାବ ଓଡ଼ିଶାରେ ପଡିବ ଆପଣ ଲାଗୁଛି?
ଦୁଇଟି ଭାଗରେ ଆର ଉତ୍ତର ମୁଁ ଦେବି ରାଧାବାବୁ। ପ୍ରଥମ କଥା ହେଲା ଯେ କର୍ଣ୍ଣାଟକର ବିଜୟର ପ୍ରଭାବ ସାରା ଦେଶର ରାଜନୀତି ଉପରେ ପଡ଼ିବ, ଆପଣ nobody can deny it. କିନ୍ତୁ ତା ପୂର୍ବରୁ ମଧ୍ୟ ଦେଖିବେ ଯେ ଆପଣ ଯୋଉ ଆମେ ଯୋଉ କହୁଥିଲେ ଯେ ନାଇଁ, ଷ୍ଟେଟ୍ ପରେ ଷ୍ଟେଟ୍ ହାରୁଥିଲୁ, ସରି, I do differ ଯେ ଆମେ ଆ ପୂର୍ବରୁ ହିମାଚଳ ପ୍ରଦେଶରେ ଜିତିଛୁ, ଯୋଉଠି ବିଜେପିର ସରକାର ଥିଲା ତାକୁ ବାହାର କରିକିରି, ଏବଂ ମେଣ୍ଟ ଭାବରେ ମଧ୍ୟ ଆମେ ଝାଡ଼ଖଣ୍ଡରେ ଜିତିଛୁ, ମହାରାଷ୍ଟ୍ର ମଧ୍ୟ ଆମେ ସରକାର କରିଥିଲୁ।
କିନ୍ତୁ ଏଭଳି ଏକକ ସଂଖ୍ୟାଗରିଷ୍ଠତା ବହୁତ ବହୁତ ଲମ୍ବା ସମୟ ପରେ ଆପଣ ପାଉଛନ୍ତି।
ନାଇଁ, ଏକକ ସଂଖ୍ୟାଗରିଷ୍ଠତା ଆପଣ ଛୋଟ ରାଜ୍ୟ ବଡ଼ ରାଜ୍ୟ ଯଦି କରିବେ, ମୁଁ ସେ ଡିସ୍କ୍ରିମିନେସନକୁ ବା ସେ କାଟାଗୋରୀ ଇଏକୁ ଯିବା ପାଇଁ ଚାହେଁନି। ଆମେ ହିମାଚଳ ପ୍ରଦେଶରେ ମଧ୍ୟ ଏକକ ସଂଖ୍ୟାଗରିଷ୍ଠତା ଆମେ ହାସଲ କରିକି ଜିତିଛୁ। ଏବଂ ଆ ପୂର୍ବରୁ ଯେତେବେଳେ ଭାରତ ଯୋଡ଼ୋ ଯାତ୍ରା ସରିଲା, କମ୍ପ୍ଲିସନ ବେଳେ ଆପଣ ଦେଖିଥିବେ ରାହୁଲ ଗାନ୍ଧୀ ବାକାୟଦା ପ୍ରେସ କନଫରେନ୍ସ କରିକିରି ଆସୁଅର କରିଛନ୍ତି, ଗ୍ୟାରେଣ୍ଟି କହିଛନ୍ତି। ଆଉ ମୁଁ ମଧ୍ୟ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ ଯେ you wait.
ଇଏ କଣ ଭାରତ ଯୋଡ଼ୋ ଯାତ୍ରାର ପ୍ରଭାବ ପଡିଲା?
ଅବଭିୟସଲି ପଡିଛି ଆଜ୍ଞା। 13 ଦିନ ଆପଣ ଯୋଉ ଭାରତ ଯୋଡ଼ୋ ଯାତ୍ରା
ଜିତିଲେ ଶ୍ରେୟ ରାହୁଲ ଗାନ୍ଧୀକୁ ଦେବେ? ମଲ୍ଲିକାର୍ଜୁନ ଖଡଗେଙ୍କ ଘନ ଘନ ପ୍ରଚାର, ରାଲି।
ମଲ୍ଲିକାର୍ଜୁନ ଖଡଗେ ନିଜେ କହୁଛନ୍ତି ମଲ୍ଲିକାର୍ଜୁନ ଖଡଗେ ଆମର ସଭାପତି ନିଜେ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ଆର ସଫଳତାର ଶ୍ରେୟ।
ଯିଏକି କର୍ଣ୍ଣାଟକରୁ ମଧ୍ୟ, କର୍ଣ୍ଣାଟକ ହାଇଦ୍ରାବାଦ।
କାରଣ
ବିଜେପି ମୁସଲିମ ଉପରେ ଯୋଉ ସଂରକ୍ଷଣ ଥିଲା 4%, ତାକୁ ହଟେଇ ଦେଇଥିଲା ଏବଂ କଂଗ୍ରେସ କହିଲା ଆମେ 4% ସଂରକ୍ଷଣ ଦବୁ। ଏବଂ ଆପଣ ମଧ୍ୟ ଜାଣିଛନ୍ତି ସେଠି ଦଳିତ, ଏସସି, ଏସଟି, ମୁସଲିମ, ଖ୍ରୀଷ୍ଟିଆନ, କୁର୍ବା ଏବଂ ଖାସ କରିକି ଯଦି ଆମେ ଦେଖିବା ବୋକାଲିଗା ଏବଂ ଲିଙ୍ଗାୟତ, ଇଏ ସବୁ ଅନେକ ମାତ୍ରାରେ ମ୍ୟାଟର କରେ ଏବଂ ସେଇ କାର୍ଡ ଆପଣ ଖେଳି ନାହାନ୍ତି ଠିକ ସମୟରେ, ଭୋଟ ସମୟରେ ମୁସଲିମଙ୍କର 4% ସଂରକ୍ଷଣ card.
ନାଇଁ, ଏ Madam, first time in the history of Karnataka politics ଯୋଉ ଲିଙ୍ଗାୟତ ଭୋକାଲିକାର ଇକ୍ୱେସନ, ପରମିଟେସନ, କମ୍ବିନେସନ ଥିଲା, ଏ ସବୁ ଏଥର କିଛି କାମ କରିନି। ଏଥର ଆକ୍ରସ୍ ପୁରା ହୋଲ ଦେଖିବେ ଆପଣ ହିଷ୍ଟ୍ରି ଦେଖନ୍ତୁ, ରେଷ୍ଟ ପାର୍ଟ ଅଫ କର୍ଣ୍ଣାଟକର ଗୋଟେ ଭର୍ଡିକ୍ଟ ଆଉ ଓପିନିଅନ ମେସେଜ ଥାଏ, ମୈସୁର ପାର୍ଟ ଯୋଉଗୁଡା ଲାଗିଛି ଆପଣ କର୍ଣ୍ଣାଟକ ଯୋଉ ଆପଣ ମହାରାଷ୍ଟ୍ର ଆଡକୁ ତାର ଗୋଟେ ଅଲଗା ଥାଏ।
ଓଲ୍ଡ ମୈସୁର।
କିନ୍ତୁ ଫାର୍ଷ୍ଟ ଆମେ ଦେଖୁଛୁ ଗୋଟେ ପ୍ୟାନ୍ କର୍ଣ୍ଣାଟକା ପୁରା ଗୋଟେ ଓପିନିଅନ ତିଆରି ହେଇଛି 40% କମିଶନ ରାଜ ବିରୁଦ୍ଧରେ।
ହଁ, ଏକ୍ଜାକ୍ଟଲି।
ଏବଂ ଆଉ ମୁଁ ଖାଲି ଜଷ୍ଟ ଗୋଟେ ଲାଇନ ଆଡ୍ କରିଦେବି।
ହଁ, ଆଉ ଦିଟା ବଡ ଫ୍ୟାକ୍ଟର, ଗୋଟେ ହଉଛି କରପସନ, ଯାହା ଆପଣ ଯୋଉ 40% କମିଶନ ସେଟା ବଡ କାମ ଦେଲା ବୋଲି କୁହାଯାଉଛି, ଏବଂ ଯୋଉ ରାଜଶ୍ରୀ ଉଠେଇଲେ ଜାତିଗତ ଫ୍ୟାକ୍ଟର, ଯାହାକୁ ନେଇକି ଆପଣ ବି ଭୋକାଲିଙ୍ଗା ଏବଂ ଲିଙ୍ଗାୟତକୁ ନେଇକି ସମୀକରଣ କରିଛନ୍ତି, କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ ପାର୍ଟକୁ ଆସିବି। କିନ୍ତୁ ମତେ ଗୋଟେ ଲାଇନରେ ଖାଲି ଉତ୍ତର ଦିଅନ୍ତୁ, ଶିବାନନ୍ଦ ଅପେକ୍ଷା କରିଛନ୍ତି ଦିଲ୍ଲୀ ଏସଏସ୍ ଅଫିସରେ ଆମ ରିପୋର୍ଟର। ଆପଣ ଭାବୁଛନ୍ତି କି ଯେ କର୍ଣ୍ଣାଟକର ଏଇ ଯୋଉ ସଫଳତା ବିଜେପିକୁ ଆପଣ ରୋକିଦେବେ ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଭାରତରେ?
ବିଜେପି ତ ନାହିଁ, ଆଉ ବିଜେପି ନାହିଁ ଆଜ୍ଞା।
କଂଗ୍ରେସ କୋଉଠି ଅଛି କି? କଂଗ୍ରେସ କଣ କୋଉଠି ଅଛି?
24 ଇଲେକ୍ସନ ବାକି ଅଛି,
ନାଇଁ, ଶୁଣନ୍ତୁ,
ଇଏ ବିଧାନସଭା ନିର୍ବାଚନ।
we are going to form government in Karnataka. We are part of the government in Tamil Nadu.
Part.
Yes, but ସେଠି ବିଜେପି ମଧ୍ୟ ଆଜ୍ଞା ଗୋଟେ ଛୋଟ ଖେଳାଳି ଥିଲା ଏଆଇଡିଏମକେ ସାଙ୍ଗରେ, ଅଳ୍ପ କେଇଟା ସିଟ୍ ପାଇକିରି। ତେଣୁ ଡୋଣ୍ଟ କମ୍ପେୟାର ମାନେ
କିନ୍ତୁ କଂଗ୍ରେସ ବି କର୍ଣ୍ଣାଟକ ଛଡା ଆଉ କୋଉଠି ନାହିଁ ନା, ତାମିଲନାଡୁ ନା ଆନ୍ଧ୍ରପ୍ରଦେଶ ନା ତେଲେଙ୍ଗାନା, କୋଉଠି ଅଛନ୍ତି ଆପଣ?
ତ ବିଜେପି ବି ତ ନାହିଁ ନା। ଆପଣଙ୍କର କ୍ୱେଶ୍ଚିନ୍ ଅଛି ଯେ ବିଜେପିକୁ ରୋକିବା କଥା।
ସାର୍, ଆପଣ 2018ର ରିଜଲ୍ଟକୁ ମଧ୍ୟ ଭୁଲି ଯାଉଛନ୍ତି।
ଶୁଣନ୍ତୁ,
2018ରେ ଏମିତି ଆପଣ ସରକାର ଗଢିଲେ।
ନାଇଁ ନାଇଁ ନାଇଁ
ଲୋକସଭା ସିଟ୍ ପାଇଁ ଯେତେବେଳେ ଇଲେକ୍ସନ ହେଲା ସାର୍, 28ରୁ 25 ପୋଛି ନେଲା ବିଜେପି।
ନାଇଁ, ସେ କଣ ସେ ପିକ୍ଚର ନଥାଏ ଆଜ୍ଞା। ଆପଣ ସତପାଲ ମଲ୍ଲିକର ଷ୍ଟେଟମେଣ୍ଟଟା ଟିକେ ମନେ ପକାନ୍ତୁ, ଆପଣ ନିଜେ ଦେଖଉଥିଲେ ତ। ଏ ପୁଲୱାମା ଆପଣ ଯଦି କରିବେ, ପିଓକେ କରିବେ, କଣ କରିବେ, ଲୋକଙ୍କୁ ଭ୍ରମିତ କରିବା ପାଇଁ ସୋ କଲ୍ଡ ନ୍ୟାସନାଲିଜିମ ତିଆରି କରି ସବୁ ଫେଲୁଅର ଲୁଚେଇ, it's different thing. କିନ୍ତୁ ମୁଁ ଏବେ ବି କହିବା ପାଇଁ ଚାହେଁ ଯେ ଆର ଇଫେକ୍ଟ ଆଉ ଇମ୍ପାକ୍ଟ ଆପଣ ମଧ୍ୟପ୍ରଦେଶରେ ଦେଖିବେ, ଖୁବ କମ ଦିନ ପରେ ନିର୍ବାଚନ ହବ, ଦେଖିବେ। ମୁଁ ଆପଣଙ୍କୁ ଆସୁଅର କରେ
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପଡିବ ପ୍ରଭାବ।
ଓକେ, ଗୋଟେ ବଡ ବୁଷ୍ଟ ଦେଇଛି ଆପଣଙ୍କୁ, ଆପଣଙ୍କର କୋଉଠି ନା କୋଉଠି ଆପଣଙ୍କ ଟୋନ ଏବଂ ପୁରା ବଡି ଲାଙ୍ଗୁଏଜ ତାହିଁ ସୂଚଉଛି ଅମିୟ ବାବୁ, କିନ୍ତୁ ଓଡ଼ିଶା କଥା ସମ୍ପୂର୍ଣ୍ଣ ଅଲଗା।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବହୁତ ପ୍ରଭାବ ପଡିବ।
ଆମେ।